ଦିଗଭ୍ରାନ୍ତ ପଥିକ। ରାଜା ଶୁଭଙ୍କର ବଣ ଭିତରକୁ ଶିକାରୀ ପାଇଁ ଯାଇଥାନ୍ତି। ଦ୍ୱିପହର ହୋଇଗଲା। ପରିଚାରକମାନେ ବଣ ଭିତରେ ରାଜାଙ୍କ ପାଇଁ ତମ୍ବୁ ପକାଇଲେ। ରାଜା ଝରଣାରେ ସ୍ନାନ କରି ଗଛ ତଳେ ବସି ମନ୍ତ୍ରୀଙ୍କ ସହ ଗପସପ ହେଉଥାନ୍ତି। ପରିଚାରକମାନେ ଖାଦ୍ୟଦ୍ରବ୍ୟ ପରିବେଷଣ କରିବାକୁ ପ୍ରସ୍ତୁତ ହେଉଥାନ୍ତି। ରାଜା ମନ୍ତ୍ରୀଙ୍କ ସହ ଗପସପ ହେଉଛନ୍ତି, ହଠାତ୍ ଜଣେ ଲୋକ ଆସି ତାଙ୍କୁ ଅଭିବାଦନ କରି କହିଲା, ମହାଭାଗ, ମୁଁ ପଡ଼ୋଶୀ ରାଜ୍ୟର ବାସିନ୍ଦା। ଆପଣଙ୍କ ରାଜ୍ୟରୁ ଫେରିବା ବାଟରେ ପଥବଣା ହୋଇଗଲି। ବର୍ତ୍ତମାନ ଅବଶ୍ୟ ବାଟ ବୁଝିଗଲିଣି, କିନ୍ତୁ ବଡ଼ କ୍ଳାନ୍ତ, ମୋତେ ସନ୍ତୋଷ ମିଳୁଛି। ରାଜା ଗୋଟିଏ ମୁଦ୍ରା ବାହାର କରି ଲୋକଟି ଆଡ଼କୁ ବଢ଼ାଇଦେଲେ। ଲୋକଟି ଇତସ୍ତତଃ କରି ତାହା ଗ୍ରହଣ କଲା, କିନ୍ତୁ ଆଉ କିଛି କହିବାକୁ ଉଦ୍ୟତ ହେଉଥିଲା ବେଳେ ରାଜା ତାକୁ ଚାଲିଯିବାକୁ ଇଙ୍ଗିତ ଦେଲେ। ଲୋକଟି ଚାଲିଗଲା, କିନ୍ତୁ କିଛି ସମୟ ପରେ ଲେଉଟି ଆସି କହିଲା, ମହାଭାଗ, ଏ ମୁଦ୍ରାଟି ନକଲି। ନକଲି ହେଉ, ଅସଲି ହେଉ, ମୋଠି ଆଉ ମୁଦ୍ରା ନାହିଁ, ଯାଅ। ଏହା କହି ରାଜା ଅଧୈର୍ଯ୍ୟ ହୋଇ ହାତ ଦେଖାଇ ତାକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ଲୋକଟି ଚାଲିଗଲା, କିନ୍ତୁ ଅଳ୍ପ ସମୟ ପରେ ସେ ଫେରିଆସି ଚଟାପଟ ମୁଦ୍ରାଟି ରାଜାଙ୍କ ଆଗରେ ଥୋଇଦେଇ କହିଲା, ଆଜ୍ଞା, ମୋତେ ଏ ଭାରରୁ ନିଷ୍କୃତ ଦିଅନ୍ତୁ। ଏହା କହି ସେ ଯିବାକୁ ପ୍ରସ୍ତୁତ ହେଲାବେଳେ ରାଜା କହିଲେ, କେଡ଼େ ଅବିବେକୀ ମଣିଷ! ମୋତେ ତିନିଥର ବିରକ୍ତ କଲାଣି। ମୁଁ କିନ୍ତୁ ମାତ୍ର ଦୁଇଥର ବିରକ୍ତ କରିବାକୁ ଚାହୁଁଥିଲି, ଥରେ ମୋ ନିଜ ପାଇଁ, ଥରେ ରାଜା ଓ ରାଜ୍ୟ ପାଇଁ। ଲୋକଟି ଏହି ମନ୍ତବ୍ୟ ଦେଇ ଚାଲିଗଲା। ହଠାତ୍ ମନ୍ତ୍ରୀ କହିଲେ, ମଣିମା, ଲୋକଟି ଅବିବେକୀ ନୁହେଁ, ତାର କିଛି ବିଶେଷ ବକ୍ତବ୍ୟ ଥିବା ଭଳି ମନେହୁଏ। ରାଜାଙ୍କ ଅନୁମତି ନେଇ ମନ୍ତ୍ରୀ ଲୋକଟିକୁ ଡକାଇ ପଠାଇଲେ ଓ ପଚାରିଲେ, ତମ ମନ୍ତବ୍ୟର ଅର୍ଥ କ'ଣ? ଲୋକଟି କହିଲା, ମହାଶୟ, ପ୍ରଥମ ଥର ମୁଁ ମୋ ନିଜ ସନ୍ତୋଷ ଚାହୁଁଥିଲି, ଅର୍ଥାତ୍ ଖାଦ୍ୟ ଓ ବିଶ୍ରାମ ଲୋଡ଼ୁଥିଲି। ବଣ ଭିତରେ ମୁଦ୍ରାଟି ନେଇ କରିବି କ'ଣ? ଦ୍ୱିତୀୟ ଥର ମୁଁ ଆପଣଙ୍କ ରାଜ୍ୟରେ ଯେ ନକଲି ଟଙ୍କା ପ୍ରଚଳନ ହେଉଛି, ଏହା ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଥିଲି, ଆପଣଙ୍କର ଓ ରାଜ୍ୟର ହିତ ଦୃଷ୍ଟିରୁ। ନକଲି ମୁଦ୍ରାଟି ରାଜାଙ୍କୁ ଫେରାଇ ଦେଇ ଲାଭ କ'ଣ ହେଲା? ରାଜା ତାକୁ ନେଇ କରିବେ କ'ଣ? ମନ୍ତ୍ରୀ ପଚାରିଲେ। ମହାଶୟ, ମୁଁ ତାକୁ କାହାକୁ ଦେଲେ ପାପ କରିବି। ନିଜେ ରଖିଲେ ତା ଉପରେ ଆଖି ପଡ଼ିବା ମାତ୍ରେ ମନେ ହେବ ରାଜା ମୋ କଥା ନ ବୁଝି କେଡ଼େ ଭୁଲ କଲେ। ସେ କଥା ଅନ୍ୟମାନଙ୍କୁ କହିବାକୁ ଲୋଭ ହେବ। ତେଣୁ ତାକୁ ଫେରାଇ ଦେଇ ଭାରମୁକ୍ତ ହେଲି, ଲୋକଟି କହିଲା। ରାଜା ଖୁସି ହୋଇ ସଙ୍ଗେ ସଙ୍ଗେ ତାକୁ ନିଜ ମୁକ୍ତାହାର ପୁରସ୍କାର ଦେଲେ ଓ ତାର ଭୋଜନର ବ୍ୟବସ୍ଥା କରିଦେଲେ ଓ କହିଲେ, ତମେ ଦିଗ୍ଭ୍ରାନ୍ତ ହୋଇ ମୋତେ ଦିଗ୍ଦର୍ଶନ ଦେଲ। ବାସ୍ତବିକ ମୁଁ କେଡ଼େ ଭୁଲ କରୁଥିଲି ଓ ଭୁଲ ବୁଝିଥିଲି। ଧନ୍ୟବାଦ।